ତାଙ୍କ ନାଁ ଭି କେ ପାଣ୍ଡିଆନ। ଲୋକେ କହିଲେଣି ଭିରୁ ବିକାଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଓଡ଼ିଶା ଗଠନର ସେ କର୍ମକାର। ଗୋଟିଏ ମିନିଟ୍ ବି ବିଶ୍ରାମ ନାହିଁ। କେବଳ ସେଇ ଗୋଟିଏ ଚିନ୍ତା, ଓଡ଼ିଶା ହେବ କାୟାକ୍ରାନ୍ତ, ସମ୍ପୂର୍ଣ୍ଣ ରୂପ ପରିବର୍ତ୍ତନ। କେବେ ହରିଶଙ୍କର ତ କେବେ ରାଉରକେଲା, କେତେବେଳେ ପୁରୀ ତ କେବେ ବାଲେଶ୍ୱର। ଶାସନ କଳକୁ ବଳ ଯୋଗାଉଛନ୍ତି ଆଉ ଲୋକଙ୍କ ସେବାରେ ଧାଇଁବାରେ ସେ ନିଜେ ଉଦାହରଣ ପାଲଟିଛନ୍ତି। ସକାଳୁ ସନ୍ଧ୍ୟା ଏକ ହୋଇଯାଇଛି। ତେଣୁ ସେ ନବୀନ ଓଡ଼ିଶାର ଗ୍ଲାଡିଏଟର। ନବୀନଙ୍କ ଏହି ଆଲକେମିଷ୍ଟ ଯାହା ଧରୁଛନ୍ତି, ସେଥିରେ ମ୍ୟାଜିକ୍ ସୃଷ୍ଟି କରୁଛି। ନବୀନଙ୍କ ନିର୍ଦ୍ଦେଶରେ ହକିକୁ ଛୁଇଁଲେ। ଏବେ ଓଡ଼ିଶାର ଦୁଇ ଦୁଇ ଥର ଆୟୋଜନ କରିବାକୁ ଯାଉଛି ବିଶ୍ୱକପ୍। ପୁରୁଷ ହକି କେବଳ ବଞ୍ଚିଲା ନାହିଁ, ଅଲିମ୍ପିକ୍ସରେ ମେଡାଲ ବି ପାଇଲା। ଏବେ 15 ମାସରେ ତିଆରି କରିଦେଲେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ। ସାରା ବିଶ୍ୱ ଚକିତ। ଖେଳାଳିଙ୍କ ଛାତିରେ ଲେଖା ଓଡ଼ିଶା, ଆଉ ରାଜ୍ୟ ହେଲା ଦେଶରେ ଖେଳା ରାଜଧାନୀ। ଦୌଡ଼, ତୀରନ୍ଦାଜି, ସୁଇମିଂ, ଭାର ଉତ୍ତୋଳନ, ଖୋ ଖୋ, ଏପରିକି ଅନେକ ଖେଳ ଓ ଖେଳାଳିଙ୍କ ମୁଖ୍ୟ ସ୍ଥଳ ପାଲଟିଛି ଓଡ଼ିଶା। ଶିଳ୍ପକୁ ଧରିଲେ ଗଢ଼ି ଉଠିଲା ଝାରସୁଗୁଡ଼ା, ପାରାଦୀପ, ଅନୁଗୁଳ, କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ କରିଡର। ଓଡ଼ିଶା ପାଲଟିଛି IT hub. ବିଶ୍ୱରେ ବହୁ ଶିଳ୍ପପତି ଓଡ଼ିଶା ପ୍ରତି ଆକୃଷ୍ଟ ହେଉଛନ୍ତି। ଚାଷକୁ ଧରିଲେ ଗଢ଼ି ଉଠିଲା ଇନ୍ଦ୍ରାବତୀ, ଦେଓ, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ। 35% ଚାଷ ଜମିରେ ଏବେ ଜଳସେଚନ। ଶିକ୍ଷାକୁ ଧରିଲେ 3 ମାସରେ ଗଢ଼ି ଉଠିଲା 2000 ସ୍ମାର୍ଟ ସ୍କୁଲ, ୟୁରୋପୀୟ ମଡେଲର ସ୍କୁଲ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଧର୍ମପୀଠରେ ଯାଇ ନତମସ୍ତକ ହେଲେ। ପୁରୀରେ ହେଲା କାୟା ପରିବର୍ତ୍ତନ। ଶ୍ରୀମନ୍ଦିର ପ୍ରକଳ୍ପରେ ମହାପ୍ରଭୁଙ୍କ ଆବାସ ନୀଳାଚଳ ହେଲା ନୀଳାମ୍ବୁ ସ୍ୱର୍ଣ୍ଣ। ହରିଶଙ୍କର, ନୃସିଂହନାଥ, ଚଣ୍ଡୀ ମନ୍ଦିର, ସମଲେଇ ମନ୍ଦିର, ତାରାତାରିଣୀ ମନ୍ଦିର, ଶାରଳା ମନ୍ଦିର, କଣ୍ଟିଲେ ନୀଳମାଧବ ମନ୍ଦିର, ଲିଙ୍ଗରାଜ ମନ୍ଦିରରେ ହେଉଛି କାୟା ପରିବର୍ତ୍ତନ। ତତ୍ସଙ୍ଗେ ଦେଖାଇଲେ ମ୍ୟାଜିକ୍। ସରକନ୍ତରା ଗାଁର ସନିଆ ଦାଦା ଆସି ଆପୋଲୋ ହସ୍ପିଟାଲରେ ବାଇପାସ୍ ସର୍ଜରୀ। ଆଶା ପାଲଟି ଯାଇଛି ବିଏସ୍କେୱାଇ କାର୍ଡ। ଏଥିସହ 3 ମେଡିକାଲ କଲେଜରୁ 14 ମେଡିକାଲ କଲେଜ ଆଉ ଏସିଆର ସବୁଠାରୁ ବଡ଼ ଏମ୍ସ ପ୍ଲସ୍ ଡାକ୍ତରଖାନା ଏବେ ଓଡ଼ିଶାରେ। କରୋନା ସମୟରେ ସାରା ଦେଶକୁ ଅକ୍ସିଜେନ ଯୋଗାଇ ପାଲଟିଗଲେ ଦେଶର ବିଶ୍ୱାସ।
18ଟା ରାଜ୍ୟକୁ ଅକ୍ସିଜେନ ଦେବା ପାଇଁ ତ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ କହିଲି, ସାର୍, 12ଟା ହେରକୁଲସ୍ ଏୟାରକ୍ରାଫ୍ଟ, ସବୁଠୁ ବଡ଼ ବଡ଼ ଏୟାରକ୍ରାଫ୍ଟ ସବୁ ଲ୍ୟାଣ୍ଡ ହେଇଛି, ସେଥିପାଇଁ ଅସୁବିଧା ହେଲା ବୋଲିକି ମୁଁ କହିଲି। ତାପରେ କହିଲି, ସାର୍, ଆଉ ପ୍ରତିଦିନ ନେକ୍ସଟ 30-40 ଦିନ ପାଇଁ ପ୍ରତିଦିନ ଓଡ଼ିଶାରୁ 18ଟି ରାଜ୍ୟକୁ ଅକ୍ସିଜେନ ଯାଉଛି ଆଉ 50,000 ଜୀବନକୁ ବଞ୍ଚେଇବାରେ ଓଡ଼ିଶାର ଅକ୍ସିଜେନ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା ପାଣ୍ଡିଆନ ଏବେ 70 ଲକ୍ଷ ମହିଳାଙ୍କ ମୁହଁରୁ ପରଦା ହଟାଇ ଦେଇଛନ୍ତି। ଏବେ ସେମାନେ ଆଉ ମହିଳା ନୁହେଁ, ବରଂ ପାଲଟି ଯାଇଛନ୍ତି ନବୀନ ଓଡ଼ିଶାର ମୁଖ୍ୟ ଅଖ ପାଲଟିଛନ୍ତି। ବଢ଼ି, ଆଚାର, ପାମ୍ପଡ଼ରୁ ଆରମ୍ଭ ହୋଇଥିଲା। ଏବେ ସେମାନେ ବ୍ୟବସାୟ, କୃଷି, ପରିବହନ ଓ ମାର୍କେଟିଂରେ ପାଲଟି ଯାଇଛନ୍ତି ସମ୍ମୁଖ ଯୋଦ୍ଧା। ସଚିବ ଏଇ ଯେଉଁ ନବୀନ ନିବାସରୁ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ସେହି ଅଭିଯାନରେ ଅଛି ପାଞ୍ଚଟି ପରୀକ୍ଷିତ ବା ଟେଷ୍ଟେଡ୍ ଅସ୍ତ୍ର। ପ୍ରଥମଟି ହେଲା ଟେକ୍ନୋଲୋଜି ବା ବୈଷୟିକ ବିଦ୍ୟା।
ଦ୍ୱିତୀୟଟି ହେଲା ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା। ତୃତୀୟଟି ହେଲା ଟିମ୍ ୱାର୍କ। ଚତୁର୍ଥଟି ହେଲା ସମୟ ବା ଟାଇମ୍। ଆଉ ଏହାଦ୍ୱାରା ହେଉଛି ଟ୍ରାନ୍ସଫର୍ମେସନ ବା କାୟାକ୍ରାନ୍ତି। ପ୍ରଶାସନର ଏହି 5T ଏବେ ଫଳ ଦେଖାଉଛି। ଦୁର୍ନୀତି କଲେ ମଲ, ପରେ ଚାକିରିରୁ ବିଦା, ପେନ୍ସନ୍ ବନ୍ଦ। ଲୋକଙ୍କ ପାଖକୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ, ଡିଜି, ସଚିବଙ୍କ ଫୋନ୍ ଯାଉଛି। ଲୋକ ମାଲିକ ହୋଇ କରୁଛନ୍ତି ମୂଲ୍ୟାୟନ। ନବୀନଙ୍କ ନିର୍ଦ୍ଦେଶ, ଲୋକେମାନେ ମାଲିକ, ତାହା କରି ଦେଖାଇଛନ୍ତି 5T ସଚିବ ପାଣ୍ଡିଆନ।
ଆପଣମାନେ ଯୋଉ ବି ଚାହିଁବେ, ସେଇଟା ହିଁ ହବ।
ଅଭିଯୋଗ ବା କମ୍ପ୍ଲେନ୍ ନୁହେଁ, ଲୋକଙ୍କ ଫିଡବ୍ୟାକ୍ରେ ଚାଲିଛି ପ୍ରଶାସନ। ସମୟ ହେଉଛି ପାଣ୍ଡିଆନଙ୍କ ମୂଳ ମନ୍ତ୍ର। ଆଳସ୍ୟ ହେଉଛି ପରମ ଶତ୍ରୁ। ନବୀନଙ୍କ ପରେ ତାଙ୍କ ଦ୍ୱିତୀୟ ଆଦର୍ଶ ହେଉଛି ସମୟ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ପାଣ୍ଡିଆନ ରାତାରାତି ତିଆରି ହୋଇଯାଇଛନ୍ତି ନା। ଦର୍ଶକ ବନ୍ଧୁ, ଗଞ୍ଜାମରେ ଜିଲ୍ଲାପାଳ ଥିବାବେଳେ ନରେଗା ହିତାଧିକାରୀଙ୍କ ଜବ୍ କାର୍ଡ ସହ ବ୍ୟାଙ୍କ ଖାତାକୁ ପ୍ରଥମେ ଯୋଡ଼ିଥିଲେ ପାଣ୍ଡିଆନ। ଦେଶରେ ଏହା ଥିଲା ପ୍ରଥମ। ଏହାଦ୍ୱାରା ଦଲାଲିର ଯୁଗ ସରିଥିଲା। ଏହାପରେ କେନ୍ଦ୍ର ସରକାର ଗଞ୍ଜାମ ମଡେଲ ଆପଣାଇଥିଲେ ଆଉ ସୃଷ୍ଟି ହୋଇଥିଲା ଡିବିଟି ବା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏ ହେଲେ ପ୍ରଥମ ଓ ଶେଷ କଲେକ୍ଟର, ଯିଏ ମସୁରୀରେ ଆଇଏଏସ୍ ଟ୍ରେନିଂ ମାନଙ୍କୁ ଦେଇଥିଲେ ଗଭର୍ଣ୍ଣାନ୍ସ ଦୀକ୍ଷା। ଦୁଇ ପତ୍ରରୁ ହିଁ ପାଣ୍ଡିଆନ ବାସିଥିଲେ। ଆଜି ସେ ନବୀନ ଓଡ଼ିଶାର ସମର୍ଥ ସାରଥୀ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।